ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଗୋଛବାଡ଼ି ଗାଁ ମହିଳାଙ୍କ ରାସ୍ତାରୋକ। ଭଞ୍ଜନଗର ଭୁବନେଶ୍ୱରକୁ ସଂଯୋଗ କରୁଥିବା ରାଜରାସ୍ତା ଉପରେ ହାଣ୍ଡି ମାଠିଆ ରଖି ଶତାଧିକ ମହିଳା ରାସ୍ତାରୋକ କରିଛନ୍ତି। ଗାଁକୁ 8 ମାସ ହେଲା ପିଇବା ପାଣି ଆସୁନଥିବାରୁ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ ଗାଁ ଲୋକେ। ପିଇବା ପାଣିର ସମସ୍ୟା ହେଉଥିବା ବିଡିଓଙ୍କୁ ଜଣାଇଥିଲେ ଗାଁ ଲୋକେ, କିନ୍ତୁ ସମସ୍ୟାର ସମାଧାନ ନ କରାଯିବାରୁ ଆଜି ଗାଁର ମହିଳାମାନେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି। ଫଳରେ ସମ୍ପୂର୍ଣ୍ଣ ଯାତାୟାତ ବନ୍ଦ ରହିଛି। 2 ଘଣ୍ଟା ହେଲା ଉଭୟ ପଟୁ ଯାନବାହନ ଅଟକି ରହିଛି।
ମା, ଆପଣଙ୍କ ନାଁ କ'ଣ?
ରମା ନାୟକ।
କୋଉ ଗାଁ?
ଗୋଛାବାଡ଼ି।
କ'ଣ ହେଇଛି ସମସ୍ୟା, ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ସବୁ ମହିଳା?
ପାଣି ନାଗି 8 ମାସ ହେଲା ଆମେ ହଇରାଣ ହଉଛୁ।
କ'ଣ ଅସୁବିଧା କ'ଣ ଆଜ୍ଞା?
ଅସୁବିଧା ବୋଲି ଆଗେ ପାଣି ଆଉଥିଲା, ସେ ପାଇପ୍ ଭାଙ୍ଗିଦେଲେ, ଭାଙ୍ଗି ଦେଇକିରି ନୂଆ ପାଇପ୍ ଘର ଘର କିରି ଦେଲେ। ଦେଲା ଭିତରେ ଆଉ ପାଣି ଆଉନି କି କିଛି ନାହିଁ। ଆମେ କଲେକ୍ଟର ଅଫିସକି ଗଲୁ, ଆର୍ଆଇ ଅଫିସକୁ ଗଲୁ, ତହସିଲ ଅଫିସକି ଗଲୁ। ସେ 7 ଦିନ ବାଇଦା ଦେଇଥିଲେ। ମୁଁ ନିଜେ କହିକିରି ଆଇଲି ଯେ କଲେକ୍ଟର ଅଫିସରେ, ଆଜ୍ଞା, ଯଦି 5-6 ଦିନ ଭିତରେ ଆମର ସମାଧାନ ନ କରିବ ଆଉ ଆମେ ଆସିକିରି ଆନ୍ଦୋଳନ କରିବୁ। ତାଙ୍କେ 4 ମାସ ହେଲା କିଛି କଲେନି। କିଛି ଯୋଉଠୁ ନ କଲେ ଆମେ ଆନ୍ଦୋଳନ କଲୁ। ଆଉ ଆମେ ତ ବନ୍ଧୁରୁ ଯେତେବେଳେ ଯୋଉ ବନ୍ଧରେ ଗାଧେଇଲୁ, ସେଇ ବନ୍ଧରୁ ପାଣି ଖାଇଲୁ, ରୋଗରେ ପଡ଼ିକି ରହିଲୁ, ତାହେଲେ ଆମକୁ ଫାଇଦା କିଅଣ? ଆମକୁ ପାଣି ଦରକାର।
ଏବେ କ'ଣ ଜିଦି ରଖିଛନ୍ତି?
ପାଣି।
ପାଣି।
ଆମକୁ ପାଣି ଆମ ଗାଁକୁ ଆଇଲେ ଯାଇକିରି ଆମେ ଇଏ କଲୁ, ନହେଲେ ନାହିଁ।
ଗଞ୍ଜାମ ବେଲଗୁଣ୍ଠାରୁ ସରୋଜ ଶତପଥୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।